ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଗୁଡ଼ି ସରକାରୀ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଧାରଣା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ସରକାରୀ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଅଧ୍ୟକ୍ଷତାଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଛାତ୍ରଛାତ୍ରୀଙ୍କ ଧାରଣା। ଏହି ବିଦ୍ୟାଳୟରେ ପ୍ରାୟ 150ରୁ ଅଧିକ ପିଲା ଧାରଣାରେ ବସିଥିଲେ। ଅଧ୍ୟକ୍ଷା ଅନେକ ସମୟରେ ପିଲାମାନଙ୍କୁ ମାନସିକ ନିର୍ଯାତନା ଦେବା, ଡ୍ରେସ୍ କୋଡ୍ ବାବଦକୁ ପିଲାଙ୍କଠାରୁ ଜବରଦସ୍ତ ଅର୍ଥ ଆଦାୟ, ବିଦ୍ୟାଳୟ ପରିସରରେ ଥିବା ତିନି ଗୋଟି ମୂଲ୍ୟବାନ ଗଛକୁ ବିନା ଅନୁମତିରେ କାଟି ଅର୍ଥକୁ ଆତ୍ମସାତ କରିବା, ଏଭଳି ଅନେକ ଅଭିଯୋଗକୁ ପିଲାମାନେ ଧାରଣାରେ ବସିଥିଲେ। ଖବର ପାଇ ଆଡିସନାଲ ତହସିଲଦାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ପିଲାମାନେ ଚେତାବନୀ ଦେଇଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.